ଗାଁକେ ଗଲା ପରେ କାହେଲେ ମତେ ଚୁଲ୍ହିରେ ରାନ୍ଧବାକେ ପଡ଼ଲା, ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିଯିବେ। ପହିଲା ତ ସମସ୍ତଙ୍କୁ ମୋର ଜୁହାର। ଏଇଟା ଛୁଆମାନେ ଫ୍ରୁଟି ପାର୍ଟି ବନାମୁ ବୋଲି କହିଲେ, ସେଥିଲାଗି ତାଙ୍କର ଲାଗି ଫ୍ରୁଟି ଅନା ହେଇଥିଲା। ବାକି ଛୋଟଟେ ଅନା ହେଇଥିଲା, ଥଣ୍ଡା ପାଗ ଥିଲା ଯେହେତୁ ଛୁଆମାନଙ୍କର ଦେହ ଖରାପ ହେବା ବୋଲିକିରି ଟିକେ ଟିକେ ସେମାନେ ପିଇଥିଲେ। ଆର୍ ମୁଇଁ ତାହାକୁ ଟିକେ ମାଗିଥିଲି ବୋଲେ ସେମାନେ ମୋତେ ବି ଟିକେ ଦେଇ ଦେଇଥିଲେ, ତାଙ୍କର ପାର୍ଟିରେ ସାମିଲ କରିଦେଇଥିଲେ। ଗାଁକେ ଗଲେ ଛୁଆମାନଙ୍କର ସାଙ୍ଗେ ମିଶିକରି ଏସବୁ ଏନ୍ଜୟ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଆପଣମାନେ ଜାଣିଥିବେ। ତାପରେ ଛୁଆମାନେ ଅଣ୍ଡା ଖାଇବେ ବୋଲି କହିଲେ, ଏନ୍ତା ଆମେ ଚୁଲ୍ହିରେ ଦେରେନ୍ ଜେଠେନ୍ ଅଣ୍ଡା ଭୁଜିଆ କରବାର୍ ଲାଗି ରେଡ଼ି କରିଦେଲୁ। ଆଉ ଗ୍ୟାସ୍ର ପ୍ରୋବ୍ଲେମ୍ ତ ସବୁଆଡ଼େ ଚାଲିଛେ, କିନ୍ତୁ ଗାଁରେ ଆମର୍ ସୁବିଧା ଅଛି ଚୁଲ୍ହି, ହେଥିର୍ଲାଗି ଚୁଲ୍ହିରେ ରାନ୍ଧୁ ବୋଲି ଭାବ୍ଲୁ। ଆଉ ସେଥିର୍ଲାଗି ପିଆଜ୍କେ ପହିଲା ଭାଜି ଦେଇକରି ସବୁ ମସଲା ଲଗେଇଦେଲୁ, ତାପରେ ଅଣ୍ଡା ଏକ ଦେଇଦେଲୁ। ସାଦା ସିମ୍ପଲ୍ ଭୁଜିଆ ରେଡ଼ି କରିଦେଇଥିଲୁ ପଖାଲ୍ ଭାତରେ ଖାଇବାର୍ ଲାଗି। ଆଉ ଦେଖୁନ୍ ଚୁଲ୍ହିରେ, ବାକି ସେନ ଏନ୍ତା ଲାଇନ୍ ନାଇଁ ଥାଇ ସେ ଜାଗାରେ, ସେଥିର୍ଲାଗି ଆମକୁ ଲାଇଟ୍ ମାରିକିରି ରାନ୍ଧବାକେ ପଡୁଛେ। ଆଉ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଚୁଲ୍ହି ରନ୍ଧା, ତ ବହୁତ ଭଲ୍ ଲାଗ୍ସି। ମୋର୍ ଭିଡ଼ିଓ ଭଲ୍ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍।